ଆଜି ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ଦୀପାବଳି ଅମାବାସ୍ୟା ନୀତି। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବଡ଼ବଡ଼ିଆ ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟା ଶ୍ରାଦ୍ଧର ବିଧି ରହିଛି। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ, ଧାମ ଏବଂ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଦାନ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଓ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ।
ଦୀପାବଳି ଏବଂ ପ୍ରୟାସାଦ ଲାଗି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଦୀପାବଳିକି ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତା ଗତକାଲି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସି ପ୍ରୟାସାଦ ଦେବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଛନ୍ତି। ଆଜି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଦୀପାବଳି ଯୋଗୁଁ ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ରହିଛି। ଅମାବାସ୍ୟା ନୀତି ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ପୟା ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏ ରହିଛି ତମାମ ଚିତ୍ର। ଏ ବିଶେଷ କରି ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହୋଦୟ ରହିଛନ୍ତି। ଏବଂ ଆଜ୍ଞା, କ'ଣ କହିବେ, ଆଜି ଦୀପାବଳି ପୟା ଶ୍ରାଦ୍ଧ ହେଉଛି, କେମିତି ଭକ୍ତଙ୍କ ଗହଳି ଲାଗିଛି, କ'ଣ କହିବେ ଆଜ୍ଞା, କେତେ ଗହଳି ରହିଛି ବର୍ତ୍ତମାନ?
ହଁ, ଆଜି ପ୍ରବଳ ଗହଳି ଅଛି। କାଲି ଅଧେ କିଛି ରହିଯାଇଥିଲା, ବାଇ ମିଷ୍ଟେକ୍ରେ ବହୁତ ଲୋକ ମିସ୍ କରିଥିଲେ ବୋଲି ଆଜି ଇଏ କରିଛନ୍ତି, କିନ୍ତୁ କାଲି ପ୍ରବଳ ନଥିଲା। କାଲି କିଛି ଲୋକ ଆସିବାରେ ଟିକେ ଗହଳି ଟିକେ କମିଯାଇଛି। ସନ୍ଧ୍ୟାବେଳେ ବି ଗହଳି ହେବାର ସବୁ ସମ୍ଭାବନା ଅଛି, କାରଣ ବହୁ ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଠି ସେ ଦ୍ୱନ୍ଦ୍ୱ ଲାଗି ଯୋଡ଼େ ପାଞ୍ଜି, ତିନିଟା ପାଞ୍ଜି, ପାଞ୍ଚଟା ପାଞ୍ଜି ହେଇଯିବାରେ ଲୋକ ଟିକେ ଅସୁବିଧା ହେଇଛନ୍ତି। କିଛି ଯଜମାନ ଆମର ନିଜସ୍ୱ ଯଜମାନ କିଛି ମଧ୍ୟ କାଲି କରିଦେଇଥିଲେ। ଆଜି କିଛି ଲୋକ ଆସିବେ ବୋଲି ଆମେ ସେ କଣ୍ଟାକ୍ଟ କରି ଅଛନ୍ତି, ଆସୁଛନ୍ତି। ଆମେ ସେଇଥିପାଇଁକା ବସିଛୁ। ବଡ଼ ବଡ଼ିଆ ଡକରା ହେବ, କିଏ ଦୀପଦାନ କରୁଛି, କିଏ ମହାଳୟା ଶ୍ରାଦ୍ଧ ବନ୍ଦ କରିଥିଲେ ବୋଲି ପିତୃପିତୃଙ୍କର ବଡ଼ ବଡ଼ିଆ ଇଏ ଦିନ ଶ୍ରାଦ୍ଧ କରିସାରି ପାରିଛନ୍ତି।
ପ୍ରଶାସନିକ ପ୍ରସ୍ତୁତି ତ ବହୁତ ଭଲ ରହିଛି। ସବୁ ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲା ପରେ ବଡ଼ ବଡ଼ିଆ ଦେଖନ୍ତି, ପୂର୍ବପୁରୁଷଙ୍କୁ ବଡ଼ ବଡ଼ିଆ ଡାକ ଦିଅନ୍ତି। ବହୁତ ଖୁସିର ଦିନ, ଦୀପାବଳିର ଦିନ।
ଆପଣ ମଧ୍ୟ ଆସିଲେ, ଆଜି ଆନନ୍ଦ ଲାଗୁଛି?
ଆନନ୍ଦ ଲାଗୁଛି। ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି ଯେହେତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ ମଉସା, ପୁରୀ ଆସିଲେ, ବଡ଼ ବଡ଼ିଆ ଡାକିଲେ, କେମିତି ବଡ଼ ବଡ଼ିଆ ଡାକନ୍ତି ଯେଉଁ ପିତୃପୁରୁଷଙ୍କ ପାଇଁ, ଆପଣ କେମିତି କ'ଣ କଲେ ଆସି?
କହନ୍ତି ଯେମିତି ହେବା କଥା ସେମିତି ଭୋଗରାଗ କଲୁ। ଭୋଗରାଗ କରିବା ଭିତରେ ଠାକୁରଙ୍କୁ ଡାକିକିରି ପିତୃପୁରୁଷଙ୍କୁ ଅର୍ଘ୍ୟ ଦେଲୁ। ଆଉ ହଁ, ପ୍ରତିବର୍ଷ କଲୁ।
ଏଇଟା ପ୍ରତ୍ୟେକ ବର୍ଷ କରନ୍ତି? ଆଜି କେମିତି ଲାଗିଲା, ଖୁସି ଲାଗିଲା?
ନା, ଖୁସି ଲାଗିଲା, ପୁରା ଖୁସି ଲାଗିଲା, ଖୁସି ଅଛି।
ଦେଖୁଛନ୍ତି?
ହଁ, ଗହଳି ହେଇନି, ଗହଳି ଆରମ୍ଭ ହେଉଛି, ଆଉ ଗହଳି ବେଳକୁ ଗହଳି ବଢ଼ିବ ଆଉ।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ରରେ ସମସ୍ତ ଭକ୍ତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରି ବଡ଼ ବଡ଼ିଆ ଡାକି ବେଶ ଖୁସି ବ୍ୟକ୍ତ କରିଛନ୍ତି। ନିଶ୍ଚିତ ପଥେ ତମାମ ଚିତ୍ର ଆମେ ଦେଖାଉଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ଏବଂ ବିଶେଷ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ବଡ଼ିଆ ମଧ୍ୟ ଡାକ ଦେଉଛନ୍ତି ଏବଂ ଯାହାଫଳରେ ଶ୍ରୀକ୍ଷେତ୍ର ଜନାରଣ୍ୟ ହୋଇପଡ଼ିଛି। ବିଶେଷ କରି ସମସ୍ତ ଯେଉଁ ପୂଜା ରହିଛି ଶ୍ରୀମନ୍ଦିରରେ, ଆଜି ମଧ୍ୟ ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଏନେଇ ସକାଳୁ ସକାଳୁ ଦ୍ୱାରଫିଟା ସହିତ ବ୍ୟାପକ ନୀତିକାନ୍ତି ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓଗ୍ରାଫର ସମିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।